ବଢ଼ିଲା ଖିଲାପି ଖଣି ମାଲିକଙ୍କ ଚିନ୍ତା। ଜରିମାନା ଦେଇନଥିବା ଖଣି ମାଲିକଙ୍କର କ'ଣ ହେବ ଭାଗ୍ୟ? ପ୍ରାୟ 80ରୁ ଅଧିକ ଖଣି ମାଲିକଙ୍କ ସମ୍ପର୍କରେ ସୁପ୍ରିମକୋର୍ଟ ଆସନ୍ତା 17 ତାରିଖରେ କି ନିଷ୍ପତ୍ତି ନେଉଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। ତେବେ କିଛି ଖଣି ମାଲିକ କାହିଁକି ଜରିମାନା ଦେଇପାରିନଥିଲେ ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ଖଣି ମାଲିକଙ୍କ ଉପରେ ଜୋରିମାନାର ଖଣ୍ଡା। ଜାନୁଆରୀ 17ରେ ସୁପ୍ରିମକୋର୍ଟରେ ଶୁଣାଣି। ଟେନସନରେ ଖିଲାପି ଖଣି ମାଲିକ। ଜୋରିମାନା ନ ଦେଇ ଖଣି ବନ୍ଦ ହୋଇଥିବା ଖିଲାପି ଖଣି ମାଲିକଙ୍କ ଉପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେଇ ନିଷ୍ପତ୍ତି ନେବେ ସୁପ୍ରିମକୋର୍ଟ। କେବଳ ଖଣି ବନ୍ଦ ନୁହେଁ, ଆଗକୁ ଜୋରିମାନା ଦେବାକୁ ପଡ଼ିବ। ତେଣୁ ଖିଲାପି ଖଣି ମାଲିକଙ୍କ ଟେନସନ ବଢ଼ିଗଲାଣି।
ଭିନ୍ନ ଭିନ୍ନ ସେକ୍ସନ ଉପରେ ଆମର ଫାଇନ୍ ପେନାଲ୍ଟି ଏବେ ହେଇଛି। ପେନାଲ୍ଟି ଯେଉଁମାନେ ଧର ଆପଣଙ୍କର ଫରେଷ୍ଟ ଏନଭାରମେଣ୍ଟରେ ଭାୟୋଲେଟ୍ କରିଛନ୍ତି, ଯେଉଁମାନେ ଏକ୍ସେସ୍ ମାଇନିଂ କରିଛନ୍ତି, ଅନ୍ୟାନ୍ୟ କରାହେଇଛି। ତେଣୁ ସେଇ ଅନୁସାରେ ସେମାନଙ୍କର ଆସେସମେଣ୍ଟ ହେଇକରି ଯାହା ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ବିଶେଷଜ୍ଞଙ୍କ କହିବା ଅନୁଯାୟୀ ବ୍ୟବସାୟିକ ଭାବେ ଲୁହାପଥର ଓ ମାଙ୍ଗାନିଜ ଖଣି ଉତ୍ତୋଳନ କରୁଥିବା ମାଲିକମାନେ ଜାଣନ୍ତି ଯେ ମାତ୍ର 2020 ଯାଏଁ ତାଙ୍କ ଲାଇସେନ୍ସ ବଳବତ୍ତର ରହିଛି, ତାପରେ ଏହାର ନିଲାମୀ ହେବ। 2 ବର୍ଷ ପରେ ସେମାନେ ପୁଣି ସେହି ଖଣି ପାଇବେ କି ନାହିଁ କିଛି କହିହେବ ନାହିଁ। ସେଥିପାଇଁ ସମ୍ଭବତଃ ସେମାନେ ଜୋରିମାନା ନ ଦେଇ କୋର୍ଟ ରାୟକୁ ଅପେକ୍ଷା କରୁଛନ୍ତି।
ଦେଖୁଛନ୍ତି 2020ରେ ସେମାନଙ୍କର ଲିଜ୍ ସବୁ ଅବଧି ପୁରିଯିବ, ତାପରେ ଅକ୍ସନ୍ ହେବ। ତେଣୁ ଆଉ ରହିଲା 2018, ଏଇଟା 2020, ମାନେ ଆଉ 2 ବର୍ଷ ଭିତରେ ସେ ଯେତିକି ଫାଇନ୍ ବର୍ତ୍ତମାନ ଦେଉଛନ୍ତି ସେ ପଇସାକୁ ସେମାନେ ରିକଭର କରିପାରିବେନି। ତେଣୁ ସେଇ ଦୃଷ୍ଟିରୁ ସେମାନେ ମଧ୍ୟ ଦେଉନାହାନ୍ତି ଯେ ଠିକ୍ ଅଛି, 2020ରେ ତ ଏମିତି ଚାଲିଯାଇଥାନ୍ତା, ବର୍ତ୍ତମାନ ଠିକ୍ ଅଛି, ଆମର ପଇସା ଦେବୁନି, ଆମର ଏମିତି କ୍ୟାନସଲ୍ ହେଇଯିବ 2 ବର୍ଷ ପୂର୍ବରୁ।
ତେବେ ଖଣି ମାଲିକ ସଂଘ କହୁଛି କିଛି ଖଣି ମାଲିକ ଲାଭ ଟଙ୍କାକୁ ଅନ୍ୟ କାରବାରରେ ବିନିଯୋଗ କରିଥିବାରୁ ଏତେ ଶୀଘ୍ର ଜୋରିମାନା ଦେଇପାରିନାହାନ୍ତି।
ଯାହା ବି ଅର୍ନ କରିଥିଲେ ସେ ସମୟରେ ତାକୁ ବିଭିନ୍ନ ଆସେଟ୍ କ୍ରିଏସନରେ ଇନଭେଷ୍ଟ କରିଥିଲେ। କିଏ ମିନି ଷ୍ଟିଲ୍ ପ୍ଲାଣ୍ଟ କରିଥିଲା, କିଏ ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟ କରିଥିଲା, କିଏ ପାୱାର ପ୍ଲାଣ୍ଟ କରିଥିଲା। ତେଣୁ ସେମାନେ ଇନଭେଷ୍ଟ କରିଥିଲେ ଆଉ ଲିକ୍ୱିଡ଼ କ୍ୟାସ୍ ସେମାନେ ପାଖରେ ରଖିନଥିଲେ। ତେଣୁ ଏଇ ସ୍ୱଳ୍ପ ସମୟ ଭିତରେ ତାକୁ ମନିଟାଇଜ୍ କରିବା ସେ ଆସେଟ୍ ଗୁଡ଼ିକ ସମ୍ଭବ ହେଇପାରିଲାନି।
ପ୍ରାୟ 19,000 କୋଟି ଟଙ୍କାର ଜୋରିମାନାରୁ ଆଦାୟ ହୋଇଛି ମାତ୍ର 8,200 କୋଟି ଟଙ୍କାର କ୍ଷତିପୂରଣ। ଏବେ ସମସ୍ତଙ୍କ ନଜର ଖିଲାପିକାରୀଙ୍କ ବିରୋଧରେ ଦୃଢ଼ ଆଭିମୁଖ୍ୟ ରଖିଥିବା ସୁପ୍ରିମକୋର୍ଟ ଜାନୁଆରୀ 17 ତାରିଖରେ କ'ଣ ନିଷ୍ପତ୍ତି ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।